ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଆଜି ଆମେ ଦ୍ୱିସପ୍ତତିତମ ଅଧ୍ୟାୟ ବା 72ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଦ୍ଵିବିଧ ବଧ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଆମେ ଶ୍ରବଣ କରିବା। କଳିଯୁଗରେ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ ଅତ୍ୟନ୍ତ ଦୁର୍ଲଭ ହୋଇପଡ଼ିଛି, କାରଣ ଆମେ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ କୋଟି ପରମାୟୁ, କୋଟିଏ ଜନ୍ମ ପରେ ଏହି ଭାଗବତ ପୁରାଣ ଶୁଣିବାକୁ ମିଳେ। ତେଣୁ ଏଭଳି ଶାସ୍ତ୍ର ଶ୍ରବଣ କରି ଆପଣମାନେ ସର୍ବଦା ନିଜକୁ କୃତାର୍ଥ କରନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ଏହି 72ତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଦ୍ୱିବିଧ ବାନର ବିନାଶ 72 ଅଧ୍ୟାୟ ପ୍ରକାଶ। ଶୁକ ଚରଣେ ଦେଇଚିତ ଭାବେ ବୋଲଇ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ପ୍ରଭୁ କାମପାଳ, ସୁନ୍ଦର ବୀର ବାହୁବଳ, ଯମୁନା ଆକର୍ଷଣ କରି ବନେର ମିଲେ ଗୋପନାରୀ। ତୁମ୍ଭ ବଚନ ସୁଧାବାଣୀ କୃଷ୍ଣ ଚରିତ କର୍ଣ୍ଣେ ଶୁଣି। ନିର୍ମଳ କଲି ପ୍ରାଣ ଦେହ, ରାମ ବିକ୍ରମ ମୋତେ କହ। ଅନନ୍ତ ଅପ୍ରମେୟ ତେଜ ଯେଣୁ ସେ କୃଷ୍ଣର ଅଗ୍ରଜ। ଶ୍ରୀ ଶୁକ ଉବାଚ, କହନ୍ତି ବ୍ୟାସଙ୍କର ସୁତ, ଶୁଣ ହୋ ରାମର ଚରିତ। ନାରକା କୃଷ୍ଣ ହାତେ ମଲା, ତାର ସୁହୃଦ ସଖା ଥିଲା। ପ୍ରଚଣ୍ଡ ଦ୍ୱିବିଦ ବାନର ଦେବ ମାନବେ ଅଗଚୋର। ବାଳି ସୁଗ୍ରୀବ ମନ୍ତ୍ରୀ ସେହି, ମଇନ୍ଦ ତାର ଜ୍ୟେଷ୍ଠ ଭାଇ। ଶୁଝିବା ଅର୍ଥେ ମିତ୍ର ଋଣ, ଇଚ୍ଛଇ କୃଷ୍ଣ ସଙ୍ଗେ ରଣ। ଦେଖି ପାଇଲେ ଦେବେ ତ୍ରାସ, କରଇ ଜନ ପ୍ରଜାନାଶ। ଗ୍ରାମ ପାଟଣା ପୁରେ ପଶି, ଲାଙ୍ଗୁଡ଼େ ଅନଳ ପ୍ରକାଶି। ଦୁର୍ଗମ ବନ ଦେଶ ଗ୍ରାମ, କରଇ ବାନର ଦହନ। ଧାମଇ ଶିଳା ବୃକ୍ଷ ଘେନି, ଶବଦେ କମ୍ପଇ ମେଦିନୀ। ପ୍ରଚଣ୍ଡ ଘୋର ନାଦ କରି, ଭାଙ୍ଗଇ ପୁର ଗ୍ରାମ ଗିରି। ଭ୍ରମଇ ଆନର୍ତ୍ତ ଯେ ପୁରୀ, ଲୋଡ଼ଇ ମିତ୍ର ଶତ୍ରୁ ହରି। ସମୁଦ୍ର ଜଳ କୋପାନଳେ, ଫିଙ୍ଗଇ ବେନି ଭୁଜ ବଳେ। ସମୁଦ୍ର କୂଳେ ଦେଶେ ଯେତେ, ଜଳେ ଭାସିଲେ ଅପ୍ରମିତେ। ଅୟୁତେ ମତ୍ତ ଗଜବଳ, ଫିଙ୍ଗଇ ରାତ୍ର ଦିନେ ଜଳ। ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ, ଯେତେକ ଋଷିଙ୍କ ଆଶ୍ରମ। ମୁନିଙ୍କ ଯଜ୍ଞ କୁଣ୍ଡେ ଯାଇ, ଅନଳ ଦେଖି କୋପ ବହି। ଭାଙ୍ଗଇ ଯଜ୍ଞର ମଣ୍ଡଳ, ଅନେକ କ୍ଷେପେ ମୂତ୍ରମଳ। ସ୍ତ୍ରୀ ପୁରୁଷ ହସ୍ତେ ଧରି, ଗିରିକନ୍ଦର ମଧ୍ୟେ ଭରି। ଦ୍ୱାରରୁ ଦଇ ଶିଳା ଦେଇ, କୁମ୍ଭାର କୀଟ ପ୍ରାୟ ହୋଇ। ଏମନ୍ତେ ଦେଶ ନାଶ କରି, ଦୂଷଣ କରେ କୁଳ ସ୍ତ୍ରୀ। ରଜନୀ କାଳେ ଏକ ଦିନେ, ରୈବତ ଗିରି ଘୋର ବନେ। ସୁସ୍ୱର ଗୀତ କର୍ଣ୍ଣେ ଶୁଣି, କୋପେ ଧାଇଲା ବୀରମଣି। ଗିରିଶିଖରେ ବେଗେ ଉଠି, ଲୁଚି ଚାହିଁଲା ସ୍ଥିର ଦୃଷ୍ଟି। କାମିନୀ ଗଣ ମଧ୍ୟେ ରାମ ଯଦୁ ସୁନ୍ଦର ଅନୁପମ। ବିବିଧ ଅଳଙ୍କାର ଶୋହେ କୁସୁମ ମାଳା ମନ ମୋହେ। ବାରୁଣୀ ପାନେ ମତ ହୋଇ କାମିନୀ ସଙ୍ଗେ ଗୀତ ଗାଇ। କରିଣୀ ଜୁତ ମଧ୍ୟେ ମିଶି ମତ କୁଞ୍ଜର ପ୍ରାୟ ଦିଶି। ଦୁଷ୍ଟ ବାନର ବାହୁବଳେ ବୃକ୍ଷେ ଉଠିଲା କୋପାନଳେ। ଡାଳ କମ୍ପାଇ ଚାଳି ପାଦ କରଇ କିଳିକିଳା ନାଦ। ତକ୍ଷଣେ ବୃକ୍ଷ ଶିଖେ ଯାଇ ଗର୍ଜଇ ବଦନ ଦେଖାଇ। ଦେଖି ତାହାର ଦୁଷ୍ଟପଣ ଭୟେ ଚାହାନ୍ତି ସ୍ତ୍ରୀଗଣ। କରାଳ ମୁଖ ତାର ବେଶ ଦେଖି କାମିନୀ କଲେ ହାସ। ତହୁଁ ବାନର କୋପ ମନେ ଭ୍ରୂକୁଟି କୁଟିଳ ଲୋଚନେ। କପି ସ୍ୱଭାବେ କରି ନାଦ ନାରୀଙ୍କି ଦେଖାଇଲା ଗୁଦ। ଏମନ୍ତ ତାର ଦୁଷ୍ଟପଣ ଦେଖିଲେ ରେବତୀ ରମଣ। ପାଷାଣ ଖଣ୍ଡେ ଧରି କରେ ପିଟିଲେ ବାନର ଉପରେ। ବେଗେ ବାନର କୋପ ବହି ଡେଇଁ ପଡ଼ିଲା ମଧ୍ୟେ ଯାଇ। ବାରୁଣୀ କୁମ୍ଭ ଘେନି କରେ ଢାଳିଲା ରାମର ଉପରେ। ରାମଙ୍କୁ ଚାହିଁ କୋପ ମନ ଘୁରାଇ ଅରୁଣ ଲୋଚନ। ଲାଙ୍ଗୁଡ଼ ନିଜ ମୁଖେ ଭରି ରାମର ବସ୍ତ୍ର ବେଗେ ଚିରି। କଦର୍ଥ କରି ହଳଧର ମଧ୍ୟ କଳସ କଲା ଚୂର। ରାମଙ୍କୁ କରି ତୁଚ୍ଛ ପ୍ରାୟେ ଓଷ୍ଠକା ମୋଡ଼ି କୋପେ ଚାହେଁ। ଦୁସ୍ତର କର୍ମ ଦେଖି ତାର ଜାଣିଲେ ରୋହିଣୀ କୁମର। ଅନେକ ଜନ କରି ନାଶ ଆସି ମିଳିଲା ମୋର ପାଶ। ଏ ଦୁଷ୍ଟ କପି ପ୍ରାଣେ ଥିଲେ ଆଉ କି ପ୍ରଜା ଥିବେ ଭଲେ। ଏମନ୍ତ ହୃଦୟରେ ବିଚାରି ହଳ ମୂଷଳ କରେ ଧରି। କୋପିତ ରୋହିଣୀ ନନ୍ଦନ ରିପୁ ମାରଣେ ସାବଧାନ। ଦେଖି ବାନର କୋପ କଲା ହୁଙ୍କାରେ ବୃକ୍ଷ ଉପାଡ଼ିଲା। କରେ ବୁଲାଇ କୋପ ଭରେ ପିଟିଲା ରାମର ଉପରେ। ମୁଣ୍ଡେ ପଡ଼ନ୍ତେ ମହାଦ୍ରୁମ ଅଚଳ ପ୍ରାୟ ରହି ରାମ। ମୂଷଳ ଘାତେ ମହାବୀର ବାନର ବୃକ୍ଷ କଲେ ଚୂର। ପୁଣି ଘୁରାଇ ବାହୁଦଣ୍ଡେ ପିଟିଲେ କପି ମଧ୍ୟେ ମୁଣ୍ଡେ। ଘୋର ପ୍ରହାରେ ଶିର ଫାଟି ରୁଧିର ଗଳେ ଦନ୍ତ ପାଟି। ରୁଧିର ଧାର ତା ଶରୀରେ କିସ ଉପମା ଦେବା ତାରେ। ପର୍ବତୁଁ ଯେହ୍ନେ ଗେରୁ ଗଳେ ରଙ୍ଗ ବିରାଜେ ବୃଷ୍ଟି କାଳେ। ତେଡ଼େ ପ୍ରହାର ନ ଗଣଇ ପୁଣ ଘେନିଲା ବୃକ୍ଷ ଦୋହଇ। ସକ୍ରୋଧେ ବଳେ ବୃକ୍ଷ ଧରି ରାମର ଉପରେ ପ୍ରହାରେ। ବୃକ୍ଷ ପଡ଼ନ୍ତେ ହଳଧର ମୂଷଳେ କଲେ ସତେ ଚୂର। ପୁଣି ଉପାଡ଼ି ବୃକ୍ଷ ଦୁଇ ବେଗେ ଧାଇଁଲା ନାଦ ଦେଇ। ରାମ ମୂଷଳେ ଚୂର୍ଣ୍ଣ କରି ଦେଖି ବାନର କୋପ ଭରି। ପୁଣି ଉପାଡ଼ି ବୃକ୍ଷ ଆଣି ପିଟଇ ବଜ୍ରାଘାତ ଜାଣି। ଏମନ୍ତେ ପୁଣ ପୁଣ ପିଟି ବୃକ୍ଷେ ପଡ଼ିଲେ ମହୀ ଲୋଟି। ଏମନ୍ତେ କପି କୋପ ମନ ନିବୃକ୍ଷ କଲା ଘୋର ବହନ। ବୃକ୍ଷ ନ ପାଇ କୋପ ଭରେ ପାଷାଣ ତୋଳି ବେନି କରେ। ପାଷାଣ କଲା ଘୋର ପାଷାଣ କଲା ଘୋର ବୃଷ୍ଟି, ଧାମଇ ତଳି ବେନି ମୁଷ୍ଟି। ପ୍ରହାର କରି ରାମ ହୃଦେ, ପୁଣି ଗରଜଇ ଘୋର ନାଦେ। ହଳ ମୂଷଳ ଘେନି କରେ, ତକ୍ଷଣେ ରାମ କୋପ ଭରେ। ପାଷାଣ ବୃଷ୍ଟି କଲେ ଚୂର, ଲୀଳା ମାତ୍ରକେ ହଳଧର। ପାଷାଣ ବୃଷ୍ଟି ନାଶ ଗଲା, ଦେଖି ବାନର କୋପ କଲା। କୋପେ ବାନର ବିଶ୍ୱକାୟେ, ମୁଷ୍ଟି ତୋଳଇ ତାଳ ପ୍ରାୟେ। ପିଟିଲା ହଳଧର ହୃଦେ, ଲାଙ୍ଗୁଡ଼ ତାଡ଼େ ଘୋର ନାଦେ। ରାମ ତାହାର ଗର୍ବ ଦେଖି, ମଦେ ଅରୁଣ ବେନି ଆଖି। ହଳ ମୂଷଳ ଏକାବେଳେ, ଶୂନ୍ୟେ ବୁଲାଇ କୋପ ଭରେ। ପ୍ରହାର କଲେ ତାର ଶିର, ତକ୍ଷଣେ ହେଲା ସତେ ଚୂର। ରୁଧିର ବହେ ଶତଧାର, ଜୀବନ ଛାଡ଼ିଲା ବାନର। ଭୂମିରେ ପଡ଼ିଲା ଶରୀର, ଶବଦ ଶୁଭେ ମହାଘୋର। ଗିରି କମ୍ପିଲା ମହାଭୟେ, ଜଳେ ପବନେ ନାବ ପ୍ରାୟେ। ଦେଖି ଗଗନେ ଦେବଗଣ, ବନ୍ଦିଲେ ରାମର ଚରଣ। ଜୟ ଶବଦେ ଶୂନ୍ୟପୁରୀ, ସମସ୍ତ ଦେବେ ସ୍ତୁତି କରି। ଆନନ୍ଦ ହୋଇ ସୁରକୁଳ, ପୁଷ୍ପ ବରଷିଲେ ଗହଳ। ସାଧୁ ଶବଦ ନାଦ କରି, ରଙ୍ଗେ ନାଚନ୍ତି ଅପସରି। ଏମନ୍ତେ ବାନର ବିନାଶୀ, ସାଧୁ ଶବଦ ଜନେ ଘୋଷି। ପୁରେ ପ୍ରବେଶ ହଳଧର, ସୁନ୍ଦର ଶୋହେ ଯଦୁପୁର। ସେ ରାମ ଚରଣେ ବିଶ୍ୱାସ, ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଦ୍ୱିବିଦ ବଧ ନାମ ଦ୍ୱିସପ୍ତତିତମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ରାଜା ପରୀକ୍ଷିତ କହିଲେ, ଭଗବାନ ବଳରାମ ତ ସର୍ବଶକ୍ତିମାନ, ଅପ୍ରମେୟ ଓ ଅନନ୍ତ। ତାଙ୍କର ସ୍ୱରୂପ, ଗୁଣ, ଲୀଳା ଆଦି ମନ, ବୁଦ୍ଧି ଓ ବାଣୀର ଅଗୋଚର। ତାଙ୍କର ପ୍ରତ୍ୟେକ ଲୀଳା ଅଲୌକିକ। ସେ ଆଉ ଯେଉଁ ସବୁ ଅଦ୍ଭୁତ କର୍ମ କରିଥିଲେ, ସେସବୁ ମଧ୍ୟ ଶୁଣିବାକୁ ମୋର ଇଚ୍ଛା ହେଉଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଦ୍ୱିବିଦ ନାମରେ ଗୋଟିଏ ବାନର ଥିଲା। ଦ୍ୱିବିଦ ନାମରେ ଗୋଟିଏ ବାନର ଥିଲା। ସେ ଥିଲା ନରକାସୁରର ସଖା, ସୁଗ୍ରୀବଙ୍କର ଜଣେ ମନ୍ତ୍ରୀ, ମୈନ୍ଦର ଶକ୍ତିଶାଳୀ ଭାଇ। ଶ୍ରୀକୃଷ୍ଣ ନରକାସୁରକୁ ମାରିଦେଲେ ବୋଲି ଶୁଣିଦେଲା କ୍ଷଣି ନିଜେ ସଖାର ଋଣ ଶୁଝିବା ନିମନ୍ତେ ସେ ରାଷ୍ଟ୍ର ବିପ୍ଳବ ଆରମ୍ଭ କରିଦେଲେ। ସେହି ବାନର ବଡ଼ ବଡ଼ ନଗର, ଗ୍ରାମ, ଖଣି, ଗୋପାଳମାନଙ୍କର ବସ୍ତିରେ ନିଆଁ ଲଗାଇ ଦେଇ ଜାଳି ସବୁ ପୋଡ଼ି ପକାଇଲା। ସେ ବଡ଼ ବଡ଼ ପାହାଡ଼ ଉପାଡ଼ି ତା ଦ୍ୱାରା ଗୋଟିଏ ଗୋଟିଏ ଅଞ୍ଚଳ ଧ୍ୱଂସ କରିଦେଲା। ବିଶେଷ କରି ତାର ସଖାକୁ ମାରି ଦେଇଥିବା ଭଗବାନ ଶ୍ରୀକୃଷ୍ଣ ଯେଉଁ ଆନର୍ତ୍ତ ଦେଶରେ ନିବାସ କରୁଥିଲେ, ସେ ସେହି ଦେଶରେ ବେଶୀ ଉତ୍ପାତ କରିବାକୁ ଲାଗିଲା। ଦ୍ୱିବିଦ ବାନର ଦେହରେ 10,000 ହାତୀଙ୍କ ବଳ ଥିଲା। ବେଳେବେଳେ ସେ ସମୁଦ୍ର ଭିତରେ ଠିଆ ହୋଇ ଦୁଇ ହାତରେ ଏତେ ପାଣି କୂଳକୁ ଫୋପାଡ଼ୁଥିଲା ଯେ କୂଳର ଗାଁ ଗଣ୍ଡା ପାଣିରେ ବୁଡ଼ି ଯାଉଥିଲା। ପୁଣି ସେହି ଦୁଷ୍ଟ ମୁନି ଋଷିଙ୍କ ଆଶ୍ରମରେ ପଶି ଆଶ୍ରମର ସୁନ୍ଦର ସୁନ୍ଦର ବୃକ୍ଷଲତା ଉପାଡ଼ି ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଥିଲା ଏବଂ ସେମାନଙ୍କର ଯଜ୍ଞକୁଣ୍ଡରେ ମଳମୂତ୍ର ତ୍ୟାଗ କରି ଅଗ୍ନିକୁ ଦୂଷିତ କରିଦେଉଥିଲା। ଭ୍ରମର ଯେପରି ଅନ୍ୟ କୀଟକୁ ଧରି ଆଣି ନିଜ ଫୋଡ଼ରେ ବନ୍ଦ କରି ରଖିଦିଏ, ସେ ସେହିପରି ସ୍ତ୍ରୀ ଓ ପୁରୁଷମାନଙ୍କୁ ନେଇ ନିଜ ପର୍ବତ ଗୁମ୍ଫା ଭିତରେ ପୂରାଇ ଗୁମ୍ଫା ମୁହଁକୁ ବଡ଼ ବଡ଼ ପଥରରେ ବୋଜି ଦେଉଥିଲା। ଏପରି ଭାବରେ ସେ ଦେଶବାସୀଙ୍କୁ କଷ୍ଟ ଦେଲା ଏବଂ କୁଳୀନ ସ୍ତ୍ରୀମାନଙ୍କୁ ମଧ୍ୟ ଦୂଷିତ କରିଦେଲା। ଦିନକର କଥା, ସେହି ଦୁଷ୍ଟ ରୈବତକ ପର୍ବତ ଉପରୁ ସୁମଧୁର ସଙ୍ଗୀତର ଧ୍ୱନି ଭାସି ଆସୁଥିବାରୁ ଶୁଣି ସେଠାରେ ଯାଇ ପହଞ୍ଚିଲା। ପର୍ବତ ଉପରକୁ ଯାଇ ଦେଖିଲା ଯେ ସେଠାରେ ଯଦୁପତି ବଳରାମ କେତେଜଣ ସୁନ୍ଦରୀ ଯୁବତୀଙ୍କ ସହିତ ବିରାଜମାନ ହୋଇଛନ୍ତି। ସେ ବକ୍ଷସ୍ଥଳରେ ପଦ୍ମମାଳା ପିନ୍ଧିଛନ୍ତି। ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅତ୍ୟନ୍ତ ସୁନ୍ଦର ଓ ଦର୍ଶନୀୟ ହୋଇଛି। ସେ ବାରୁଣୀ ପାନ କରି ମଧୁର ସଙ୍ଗୀତ ଗାନ କରୁଛନ୍ତି ଏବଂ ତାଙ୍କର ନେତ୍ର ଆନନ୍ଦ ଉନ୍ମାଦରେ ବିହ୍ୱଳ ଦିଶୁଛି। ତାଙ୍କର ସୁନ୍ଦର ଶରୀର ଦେଖିଲେ ମନେ ହେଉଛି ସତେ ଯେପରି ସେ ହେଉଛନ୍ତି ଏକ ମଦମତ୍ତ ଗଜରାଜ। ସେହି ଦୁଷ୍ଟ ବାନର ଗଛରେ ଚଢ଼ିଗଲା ଓ ଶାଖା ପ୍ରଶାଖା ଭାଙ୍ଗି ଗଛଗୁଡ଼ାକୁ ଖୁବ୍ ଜୋରରେ ହଲାଇଲା। ପୁଣି ମଝି ମଝିରେ ନାରୀମାନଙ୍କ ଆଗକୁ ଆସି ଭୀଷଣ ଶବ୍ଦ କରି ଖିଙ୍କାରିଲା।
ଯୁବତୀମାନେ ସ୍ୱଭାବତଃ ଚଞ୍ଚଳ ଓ ସେମାନେ ହାସ ପରିହାସରେ ରୁଚି ରଖନ୍ତି। ବଳରାମଙ୍କ ପାଖରେ ଥିବାରୁ ସେମାନେ ବାନରର ଏସବୁ କର୍ମ ଦେଖି ନିର୍ଭୟରେ ହସିଲେ। ତାହା ଦେଖି ବାନର ଦ୍ଵିବିଦ ବଳରାମଙ୍କ ଆଗରେ ହିଁ ସେହି ଯୁବତୀମାନଙ୍କୁ ଅପମାନିତ କଲା। ସେ କେତେବେଳେ ସେମାନଙ୍କୁ ନିଜର ମଳଦ୍ୱାର ଦେଖାଇଲା ତ କେତେବେଳେ ଭ୍ରୂ ନଚାଇ ଡରାଇଲା, ପୁଣି କେତେବେଳେ ଖତେଇ ହେଲା ଓ ଗର୍ଜନ କଲା। ତାର ଏସବୁ ଅପକର୍ମ ଦେଖି ବୀରବର ବଳରାମ କ୍ରୋଧିତ ହୋଇଗଲେ। ସେ ତା ଉପରକୁ ଗୋଟିଏ ପଥର ଫୋପାଡ଼ିଲେ। କିନ୍ତୁ ଦ୍ଵିବିଦ ସେହି ପଥର ମାଡ଼ରୁ ଆତ୍ମରକ୍ଷା କରିବା ପାଇଁ ଝପଟି ଆସି ବାରୁଣୀ କଳସଟା ଉଠାଇ ନେଇଗଲା ଓ ବଳରାମଙ୍କୁ ଅପମାନିତ କଲା। ସେହି ଧୂର୍ତ୍ତ ବାରୁଣୀ କଳସଟା ଭାଙ୍ଗିଦେଇ ସ୍ତ୍ରୀ ଲୋକମାନଙ୍କର ଲୁଗାପଟା ଚିରି ପକାଇଲା ଏବଂ ଏପରି ଅପକର୍ମ କରିବା ସହିତ ବଳରାମଙ୍କୁ ବେଖାତିର କରି ହସିଲା। ଏପରି ଭାବରେ ସେ ବଳରାମଙ୍କୁ ଆହୁରି ଅଧିକ କ୍ରୋଧିତ କରିଦେଲା। ହେ ପରୀକ୍ଷିତ, ବଳରାମ ଓ ମଦୋନ୍ମତ୍ତ ଦ୍ଵିବିଦ ବଳରାମଙ୍କୁ ଭ୍ରୂକ୍ଷେପ ନ କରି ତାଙ୍କୁ ଅପମାନିତ କରିବାକୁ ଲାଗିଲାରୁ ତାର ଧୂର୍ତ୍ତତା ଦେଖି ଏବଂ ସେ ଦେଶଟାକୁ କିପରି ଛାରଖାର କରିଚାଲିଛି ତାହା ବିଚାର କରି ବଳରାମଙ୍କ ସେହି ଶତ୍ରୁକୁ ନିପାତ କରିଦେବାକୁ ନିଜର ହଳ ମୂଷଳ ଧରି ପ୍ରସ୍ତୁତ ହୋଇଗଲେ। ଦ୍ଵିବିଦ ମଧ୍ୟ ଅତ୍ୟନ୍ତ ବଳବାନ ହୋଇଥାଏ। ସେ ତାର ଗୋଟିଏ ହାତରେ ହିଁ ଗୋଟିଏ ଶାଳଗଛ ଉପାଡ଼ି ଆଣିଲା ଏବଂ ଭୀଷଣ ବେଗରେ ଦୌଡ଼ି ଆସି ଗଛଟାକୁ ବଳରାମଙ୍କ ମୁଣ୍ଡ ଉପରେ ପିଟିଦେଲା। ବଳରାମ ପର୍ବତ ପରି ଅବିଚଳିତ ହୋଇ ରହି ମୁଣ୍ଡରେ ବାଜିବା ପୂର୍ବରୁ ସେ ସେହି ଶାଳ ଗଛଟାକୁ ଧରି ପକାଇଲେ ଏବଂ ପରକ୍ଷଣରେ ନିଜର ସୁନନ୍ଦ ନାମକ ମୂଷଳରେ ବାନରକୁ ପ୍ରହାର କଲେ। ମୂଷଳ ମାଡ଼ରେ ଦ୍ୱିବିଦର ମୁଣ୍ଡ ଫାଟି ସେଥିରୁ ଏପରି ରକ୍ତଧାରା ବୋହିଲା ଯେ ତାହା ଦେଖି ମନେହେଲା ଗୋଟିଏ ପର୍ବତରୁ ଗେରୁ ପାଣିର ସୁଅ ବୋହି ଚାଲିଛି କି। କିନ୍ତୁ ମୁଣ୍ଡ ଫାଟିଗଲେ ବି ଦ୍ଵିବିଦ ଭୟ କଲା ନାହିଁ। ସେ କ୍ରୁଦ୍ଧ ହୋଇ ଆଉ ଗୋଟିଏ ଗଛ ଉପାଡ଼ି ଆଣିଲା ଏବଂ ସେଥିରୁ ଡାଳପତ୍ର ଛିଣ୍ଡାଇ କେବଳ ଗଣ୍ଡିଟି ରଖିଲା। ସେଇ ଗଛ ଗଣ୍ଡିଟିରେ ବଳରାମଙ୍କୁ ଖୁବ୍ ଜୋରରେ ପ୍ରହାର କଲେ। କିନ୍ତୁ ବଳରାମ ସେଇ ଗଛ ଗଣ୍ଡିଟିକୁ ଶତଖଣ୍ଡ କରିଦେଲେ। ତାହା ଦେଖି ଦ୍ଵିବିଦ ଆହୁରି ଗୋଟିଏ ଗଛ ଗଣ୍ଡିରେ ପ୍ରହାର କଲା। କିନ୍ତୁ ବଳରାମ ସେଇଟିକୁ ମଧ୍ୟ ଶହ ଶହ ଖଣ୍ଡ କରି ଭାଙ୍ଗିଦେଲେ। ବାନର ଏପରି ଭାବରେ ତାଙ୍କ ସହିତ ଯୁଦ୍ଧ କରିଚାଲିଲା। ଗୋଟିଏ ଗଛ ଭାଙ୍ଗିଗଲେ ସେ ଆଉ ଗୋଟିଏ ଗଛ ଉପାଡ଼ି ଆଣୁଥାଏ। ଏପରି ଲଢ଼ୁ ଲଢ଼ୁ ସେ ସେଠାକାର ବନର ଗଛ ସବୁ ଉପାଡ଼ି ପଦା କରିଦେଲା। ବନଟା ବୃକ୍ଷହୀନ ହୋଇଗଲା। ଆଉ ଗଛ ନ ପାଇ ବାନର ଆହୁରି କ୍ରୁଦ୍ଧ ହୋଇଗଲା। ଏଥର ସେ ବଳରାମଙ୍କ ଉପରକୁ ବଡ଼ ବଡ଼ ପଥର ବର୍ଷା କଲା। କିନ୍ତୁ ବଳରାମ ନିଜ ମୂଷଳରେ ଖେଳିଲା ପରି ସବୁ ପଥର ଭାଙ୍ଗି ଗୁଣ୍ଡ କରିଦେଲେ। ଶେଷରେ କପିରାଜ ଦ୍ଵିବିଦ ତାର ତାଳଗଛ ପରି ଦୀର୍ଘ ଭୁଜ ଉଠାଇ ଦୁଇ ହାତକୁ ମୁଠା ବାନ୍ଧି ବଳରାମଙ୍କ ଉପରକୁ ଝପଟି ଆସିଲା ଏବଂ ବଳରାମଙ୍କ ଛାତି ଉପରେ ଏକ ନିର୍ଘାତିଆ ବିଦ୍ଧା ମାରିଦେଲା। ଏଥର ଯଦୁବଂଶ ଶିରୋମଣି ବଳରାମ ହଳ ମୂଷଳ ତଳେ ଥୋଇଦେଲେ ଏବଂ କ୍ରୁଦ୍ଧ ହୋଇ ନିଜର ଦୁଇ ହାତ ଉଠାଇ ବାନର ହଁସୁଲି ହାଡ଼ ଉପରେ ଭୀଷଣ ଭାବରେ ପ୍ରହାର କଲେ। ସେହି ପ୍ରହାରରେ ଦ୍ଵିବିଦ ରକ୍ତବାନ୍ତି କରି ତଳେ ପଡ଼ିଗଲା। ହେ ପରୀକ୍ଷିତ, ବାତ୍ୟା ପବନରେ ଯେପରି ଜଳରେ ଭାସୁଥିବା ବୋଇତ ଦୋହଲି ଉଠେ, ସେହି ବିରାଟ ବାନର ତଳେ ପଡ଼ିଯିବା ଶିଖ ଓ ବୃକ୍ଷଲତା ସମେତ ସମଗ୍ର ପର୍ବତଟା ସେହିପରି ଦୋହଲିଗଲା। ଆକାଶରେ ଦେବତାମାନେ ହର୍ଷୋଲ୍ଲାସରେ ଜୟ ଜୟ ଧ୍ୱନି କଲେ। ସିଦ୍ଧମାନେ ନମୋ ନମୋ ଉଚ୍ଚାରଣ କଲେ ଓ ମୁନି ଋଷିମାନେ ସାଧୁ ସାଧୁ କହିଲେ। ସମସ୍ତେ ବଳରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ହେ ପରୀକ୍ଷିତ, ଦ୍ଵିବିଦ ଜଗତରେ ବହୁ ଉପଦ୍ରବ କରୁଥିଲା। ତେଣୁ ଭଗବାନ ବଳରାମ ତାଙ୍କୁ ଏପରି ଭାବରେ ମାରିଦେଇ ଦ୍ୱାରକାପୁରୀକୁ ଫେରିଗଲେ। ସେତେବେଳେ ସବୁ ପୁରଜନ ପରିଜନ ତାଙ୍କର ପ୍ରଶଂସା ଗାନ କରୁଥିଲେ। ଏହି ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ତେଣୁ ଆପଣମାନେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭାଗବତ ମହାପୁରାଣ କଥା ଶୁଣି ନିଜର ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।